Hello everyone, welcome to LRG Classes. ବର୍ତ୍ତମାନ ଆମେ +3 ଫାର୍ଷ୍ଟ ଇୟରର ଏନଭାୟରମେଣ୍ଟାଲ ଷ୍ଟଡିଜ୍ କ୍ଲାସ୍ କରିବା। ଆମେ ୟୁନିଟ୍ 1ର ରିଭିଜନ କରୁଥିଲେ, ଓକେ। ଆଜି ତାର ଥାର୍ଡ କ୍ଲାସ୍ କରିବା। ଆମେ ପୂର୍ବ କ୍ଲାସ୍ ଗୁଡ଼ିକରେ ଆଟମୋସ୍ଫିୟର, ହାଇଡ୍ରୋସ୍ଫିୟର, ଲିଥୋସ୍ଫିୟର, ବାୟୋସ୍ଫିୟର ସବୁ ଡିସ୍କସନ୍ କରିସାରିଥିଲେ ଏନଭାୟରମେଣ୍ଟର। ତାପରେ ଆଜି ଆମେ ଡିସ୍କସନ୍ କରିବା ଇକୋଲୋଜି ବା ପାରିପାର୍ଶ୍ୱ ବିଜ୍ଞାନ ଏବଂ ଇକୋସିଷ୍ଟମ ବା ପରିସଂସ୍ଥା। ଓକେ, ପ୍ରଥମ ଆରମ୍ଭ କରିବା ଇକୋଲୋଜିରୁ, ତାପରେ ଇକୋସିଷ୍ଟମ ଡିସ୍କସନ୍ କରିବା। ଓକେ, ଆରମ୍ଭ କରିବା। ଇକୋଲୋଜି କହିଲେ କ'ଣ ବୁଝୁ? ଦେଖ, ଇକୋଲୋଜି ଶବ୍ଦଟି ଗ୍ରୀକ ଶବ୍ଦ ଓଇକସ୍ ଓ ଲୋଗୋସରୁ ଆସିଅଛି। ଇକୋଲୋଜି ଶବ୍ଦଟି କୋଉଠୁ ଆଇଛି? ଓଇକସ୍ ଆଉ ଲୋଗୋସରୁ ଆସିଅଛି। ଓଇକସର ଅର୍ଥ ହେଉଛି ଘର କିମ୍ବା ଚତୁଃପାର୍ଶ୍ୱ। ଓଇକସର ଅର୍ଥ କ'ଣ ନା ଘର କିମ୍ବା ଚତୁଃପାର୍ଶ୍ୱ। ଲୋଗୋସର ଅର୍ଥ ହେଉଛି ଅଧ୍ୟୟନ କରିବା। ତେଣୁ ଇକୋଲୋଜି ଅର୍ଥ କ'ଣ ନା ଆମ ଚତୁଃପାର୍ଶ୍ୱରେ ଥିବା ମନୁଷ୍ୟ, ପଶୁପକ୍ଷୀ ଓ ତାଙ୍କ ଅଜୈବିକ ପରିବେଶ ମଧ୍ୟରେ ଥିବା ସମ୍ବନ୍ଧକୁ ଅଧ୍ୟୟନ କରିବା। ଏଠି ଅଜୈବିକ ପରିବେଶ କହିଲେ କୋଉଗୁଡାକ ଆସୁଛି? ଯେତିକି ସବୁ ନିର୍ଜୀବ ଜିନିଷ ଗୁଡ଼ିକ, ପାହାଡ଼, ପର୍ବତ, ପାଣି, ଜଳବାୟୁ, ଏଇସବୁ ଜିନିଷ ଗୁଡ଼ିକୁ ଅଧ୍ୟୟନ କରିବା। ମନୁଷ୍ୟ, ପଶୁପକ୍ଷୀ ଆଉ ତାଙ୍କ ଚାରିପଟେ ଯୋଉ ଅଜୈବିକ ପରିବେଶ ରହିଛି ତାକୁ ଅଧ୍ୟୟନ କରିବା। ଉଦ୍ଭିଦ ଓ ଜୀବମାନେ ପରିବେଶ ସହ କିପରି ଖାପ ଖୁଆଇ ଜୀବନ ଅତିବାହିତ କରିଥାନ୍ତି, ତାହା ଇକୋଲୋଜି ବା ପାରିପାର୍ଶ୍ୱିକ ବିଜ୍ଞାନରେ ଅଧ୍ୟୟନ କରାଯାଇଥାଏ। ବୁଝିହେଲା? ତାପରେ ଦେଖିବା, ଏଠି ଦେଖ ପିକ୍ଚର ଗୋଟେ ଦେଖିପାରୁଥିବ, ଯେମିତିକି ଆମେ ବିଭିନ୍ନ ପ୍ରକାର ଯେମିତି ଶାଗୁଣା ରହିଛି, ସେ କଣ ରହିଛି, ସେ ଶିକାର କରିକି ଖାଇଥାଏ, ବହୁତ ଉଚ୍ଚ ପାହାଡରେ ମଧ୍ୟ ରହିଥାଏ, ପର୍ବତ ଉପରେ ରହିଥାଏ। ତାପରେ ମହୁମାଛି ଗୁଡ଼ିକ ରହିଥାନ୍ତି, ଫୁଲ ଗୁଡ଼ିକ ସବୁ ମହୁ ସଂଗ୍ରହ କରିକି ଜୀବନ ଜିଇଥାନ୍ତି। ତାପରେ ଆଉ ଯଦି କହିବା ବେଙ୍ଗ, ମାଛ, ଏସବୁ ଜିନିଷ ସେମାନେ ଜଳରେ ରହିଥାନ୍ତି। ପକ୍ଷୀ କଣ କରିଥାଏ? ବସା ପ୍ରସ୍ତୁତ କରିକି ଗଛରେ ରହିଥାଏ, ଉଇ ହୁଙ୍କା କରିକି ରହିଥାଏ। ଓକେ, ତାପରେ ବାଘ, ସିଂହ ଏମାନେ ସବୁ କଣ କରନ୍ତି ନା ଶିକାର କରିକି ଜୀବନ ବଞ୍ଚିଥାନ୍ତି। ଓକେ, ତାପରେ ଦେଖିବା ୟୁଜିନ୍ ଓଡୁମ୍, ଯୋଉ ଆଧୁନିକ ପାରିପାର୍ଶ୍ୱିକ ବିଜ୍ଞାନ ବା ମଡର୍ନ ଯୋଉ ଇକୋଲୋଜି ରହିଛି, ମଡର୍ନ ଇକୋଲୋଜିର ପିତା କାହାକୁ କୁହାଯାଏ ନା ୟୁଜିନ୍ ଓଡୁମ୍। ଓକେ, ମନେ ରଖିବ, ସର୍ଟ କ୍ୱେଶ୍ଚନ ଆସିପାରେ, ୟୁଜିନ୍ ଓଡୁମ୍। ତାପରେ ଆସିଲା ପାରିପାର୍ଶ୍ୱିକ ବିଜ୍ଞାନର ଶ୍ରେଣୀ ବିଭାଗ, ବ୍ରାଞ୍ଚେସ୍ ଅଫ ଇକୋଲୋଜି। ତ ପାରିପାର୍ଶ୍ୱିକ ବିଜ୍ଞାନର ଆମେ କଣ କଣ ଭାଗ କରିପାରିବା? ଓକେ, ଦେଖ, ମୁଖ୍ୟତଃ ଯେତେବେଳେ ଆମେ ପାରିପାର୍ଶ୍ୱିକ ବିଜ୍ଞାନ କଥା କହୁଛେ, ସେ ଉଦ୍ଭିଦ ଓ ପ୍ରାଣୀକୁ କେନ୍ଦ୍ର କରିକି ହେଇଥାଏ। ଉଭୟ ପ୍ରାଣୀ ଓ ଉଦ୍ଭିଦ ପରିବେଶ ବିଜ୍ଞାନର ପରସ୍ପରର କଣ ଅଟନ୍ତି? ପରିପୂରକ ଅଟନ୍ତି। ଉଦ୍ଭିଦ ବିନା ମନୁଷ୍ୟ ବଞ୍ଚି ପାରିବେନି ଏବଂ ମନୁଷ୍ୟ ବିନା ଉଦ୍ଭିଦର ମଧ୍ୟ କଣ ହେଇପାରିବ? ଗଛ ଲଗା ଲଗି କରାଯାଇ ପାରିବ ନାହିଁ। ପଠନ ପ୍ରଣାଳୀର ସୁବିଧା ଅନୁଯାୟୀ ପାରିପାର୍ଶ୍ୱିକ ବିଜ୍ଞାନକୁ ନିମ୍ନୋକ୍ତ ଶ୍ରେଣୀରେ ଭାଗ କରାଯାଇଥାଏ। ତ ପାରିପାର୍ଶ୍ୱିକ ବିଜ୍ଞାନ ମୁଖ୍ୟତଃ ଆମେ ଏଇ କିଛି ଶ୍ରେଣୀରେ ଭାଗ କରିପାରିବା। କଣ କଣ ନା ବ୍ୟଷ୍ଟି ପରିବେଶିକା, ଅଟୋ ଇକୋଲୋଜି। ପ୍ରଥମରେ କଣ ଅଛି? ବ୍ୟଷ୍ଟି ପରିବେଶିକା। ଏହା କୌଣସି ଜୀବର ଏକକ କିମ୍ବା ବ୍ୟଷ୍ଟି ସହ ପରିବେଶର ପ୍ରଭାବ, ନିୟନ୍ତ୍ରଣ ତଥା କାର୍ଯ୍ୟନିର୍ବାହକ ପଦ୍ଧତିକୁ ବୁଝାଇଥାଏ। ଅର୍ଥାତ୍ ଗୋଟେ ଜୀବ, ଯେମିତି ଧରାଯାଉ ଗୋଟେ ବାଘ ଅଛି, ଓକେ, ତା ପରିବେଶ ସହିତ କଣ ସମ୍ପର୍କ ଅଛି ତାକୁ ଆମେ ଷ୍ଟଡି କରିପାରିବା। ଗୋଟେ ସିଂହ ଅଛି, ତାର ଯୋଉ ପରିବେଶ ଅଛି, ତାର ସିଏ କେମିତି ତାର ପରିବେଶର କଣ ପ୍ରଭାବ ରହୁଛି ତା ଉପରେ, ତାର କଣ ନିୟନ୍ତ୍ରଣ ରହୁଛି, ସେସବୁକୁ ଆମେ ପଢିପାରିବା। ଯେମିତିକି ଆମେ ଓଟର ଉପରେ ପଢିଥିଲେ ନା, ଓଟର ମରୁଭୂମିରେ ରହୁଛି, ସେଠିକାର ତା ପରିବେଶ କଣ ଅଛି, ବହୁତ ଗରମ ହଉଥିବାରୁ ଜଳ ପାଇନାହିଁ, ତେଣୁ ତା କୁଜରେ ଜଳ ସଂଗ୍ରହ କରି ରଖିଥାଏ। ଓକେ, 10-12 ଦିନ ପର୍ଯ୍ୟନ୍ତ ସେଇଠି ଜଳ ସଂଗ୍ରହ କରିଦେଇଥାଏ, ସେ ନ ପିଇକି ମଧ୍ୟ ବଞ୍ଚିପାରେ। ଉଦ୍ଭିଦ ଗୁଡ଼ିକ ସେଥିରେ କଣ୍ଟା ଜାତୀୟ ହେଇଥାନ୍ତି ଆଉ ସେମାନେ ପାଣି ମଧ୍ୟ ତାଙ୍କର ସେ ପତ୍ର ଆକାରରେ ସଞ୍ଚୟ କରି ରଖିଥାନ୍ତି। ତ ଏଇ ସବୁ ଜିନିଷ ଗୁଡାକ ତାର ପ୍ରଭାବ ପଡୁଛି ପରିବେଶର, ତ ଏସବୁକୁ ଆମେ ଷ୍ଟଡି କରୁଛେ। ତ ଏଇ ସବୁ ଷ୍ଟଡି କରିବାକୁ କୁହାହଉଛି ବ୍ୟଷ୍ଟି ପରିବେଶିକା ବା ଅଟୋ ଇକୋଲୋଜି। ତ ସିମ୍ପଲି ଅଟୋ ଇକୋଲୋଜି ମାନେ କେବଳ ଗୋଟେ ଜୀବକୁ ଆମେ ଷ୍ଟଡି କରୁଛେ, କୌଣସି ଗୋଟେ ଜୀବ ବା ଉଦ୍ଭିଦକୁ ଷ୍ଟଡି କରୁଛେ ଏବଂ କିମ୍ବା ସେଇ ପ୍ରଜାତିର ବା ଗୋଟେ ନିର୍ଦ୍ଦିଷ୍ଟ ବାଘ କିମ୍ବା ସେଇ ବାଘ ପୁରାପୁରି ପ୍ରଜାତିଟା ଯାକୁ ଆମେ ଷ୍ଟଡି କରୁଛେ, ତ ସେଇଟାକୁ କହିବା ଆମେ ବ୍ୟଷ୍ଟି ପରିବେଶିକା ବା ଅଟୋ ଇକୋଲୋଜି। ତାପରେ ଆସିଲା ସମଷ୍ଟି ପରିବେଶିକା। ସମଷ୍ଟି ପରିବେଶିକା କହିଲେ କଣ ନା ପ୍ରାଣୀ ତଥା ଉଦ୍ଭିଦ ମାନଙ୍କ ସମଷ୍ଟି ଏବଂ ସେମାନଙ୍କ ଉପରେ ଚତୁଃପାର୍ଶ୍ୱରେ ଥିବା ବିଭିନ୍ନ ଜୈବିକ ଓ ଅଜୈବିକ ପଦାର୍ଥର ପ୍ରଭାବ, ଯାହାକି ଏକ ସମନ୍ୱୟ ପ୍ରତିଷ୍ଠା କରିବାରେ ସହାୟକ ହୋଇଥାଏ, ତାହାକୁ ସମଷ୍ଟି ପରିବେଶିକା ବା ବ୍ୟଷ୍ଟି ପରିବେଶିକା ବା ସିଙ୍କିଓଲୋଜି କୁହାଯାଏ। ଦେଖ, ସମଷ୍ଟି ପରିବେଶିକା କହିଲେ ଧରାଯାଉ ଗୋଟେ ବାଘ ମାନେ ରହିଲେ, ଓକେ, ବାଘ ମାନଙ୍କ ସହିତ କଣ ଅଛନ୍ତି, ତାଙ୍କ ପରିବେଶ କଣ ଖାପ ଖୁଆଇଲା, ଅଟୋ ଇକୋଲୋଜିରେ ଷ୍ଟଡି କଲେ। ତାପରେ ହରିଣର କେମିତି ଷ୍ଟଡି କଲେ।
ଓକେ, ସିଂହ ତା ପରିବେଶ ସହିତ କ'ଣ ହେଲେ ଷ୍ଟଡି କଲେ ଅଟୋ ଇକୋଲୋଜିରେ। କିନ୍ତୁ ବ୍ୟଷ୍ଟି ସମଷ୍ଟି ପରିବେଶିକାରେ ଆମେ କ'ଣ କରିବା ନା ପରିବେଶ ତ ଏଇଗୁଡାକ ତ ଷ୍ଟଡି କରିବା, ତା ବାଦ ଆଙ୍କ ମଧ୍ୟରେ ବାଘ ଆଉ ହରିଣ ଭିତରେ କ'ଣ ସମ୍ପର୍କ ରହୁଛି, ବାଘ ଅଧିକା ରହିଲେ ହରିଣର କ'ଣ ପ୍ରଭାବ ପଡୁଛି, ହରିଣ ଅଧିକା ରହିଲେ ବାଘର କ'ଣ ପ୍ରଭାବ ରହୁଛି। ତ ଏଇ ଗୁଡ଼ିକ ମଧ୍ୟ ବିଭିନ୍ନ ପ୍ରକାର ପରସ୍ପର ଜୀବ ଗୁଡ଼ିକ ମଧ୍ୟରେ ମଧ୍ୟ ସମ୍ପର୍କକୁ ଆମେ ଷ୍ଟଡି କରିବା ଏବଂ ଜୀବମାନଙ୍କ ସହିତ ଅଜୈବିକ ପଦାର୍ଥ ଯୋଉ ନିର୍ଜୀବ ପଦାର୍ଥ ଗୁଡ଼ିକ ରହିଛି ସେମାନଙ୍କ ସହିତ କ'ଣ ସମ୍ପର୍କ ରହିଛି ତାକୁ ମଧ୍ୟ ଷ୍ଟଡି କରିବା। ଟୋଟାଲ ଉପରେ ଷ୍ଟଡି କରିବାକୁ ସମଷ୍ଟି ପରିବେଶିକା ବା ସିଙ୍କିଓଲୋଜି କୁହାଯାଏ। ତାପରେ ଆସିଲା ଆବାସ ପରିବେଶିକା। ଆବାସ ପରିବେଶିକା କହିଲେ କ'ଣ ନା ପ୍ରାଣୀ ଓ ଉଦ୍ଭିଦ ମାନଙ୍କର ଯୋଉ ପ୍ରାକୃତିକ ବାସସ୍ଥଳୀ ରହିଛି, ବିଭିନ୍ନ ପ୍ରକାର ଆବାସ ପରିବେଶିକା, ଯେମିତି କହିବା ବଣ ବା ଜଙ୍ଗଲ ପରିସଂସ୍ଥା, ଜଙ୍ଗଲର ଯୋଉ ପରିବେଶ ରହିଛି, ସମୁଦ୍ରର ପରିବେଶ, ମଧୁର ଜଳର ପରିବେଶ, ତୃଣଭୂମି ରହିଛି। ତ ଏଇସବୁ ଯୋଉ ପରିବେଶରେ ଜୀବମାନଙ୍କର ଚାଲିଚଳନ କେମିତି ରହୁଛି ସେଇଟାକୁ ଭଲ ଭାବରେ ଷ୍ଟଡି କରିପାରିବ। ଓକେ, ତ ଏଇସବୁ ଜିନିଷ। ତାପରେ ଆସିଲା ଇକୋସିଷ୍ଟମ। ଇକୋଲୋଜି ଏଠି ସରିଲା, ତାପରେ ଇକୋସିଷ୍ଟମ ଷ୍ଟଡି କରିବା। ଏଠି ଇକୋସିଷ୍ଟମ କହିଲେ କ'ଣ ନା ପରସ୍ପର ନିର୍ଭରଶୀଳ ପ୍ରାଣୀ, ଉଦ୍ଭିଦ, ଅପଘଟକ ଆଦି ଯେଉଁ ନିର୍ଦ୍ଦିଷ୍ଟ ନିୟମ ଅନୁଯାୟୀ ପରିବେଶ ସ୍ଥିତ ସମସ୍ତ ଭୌତିକ, ରାସାୟନିକ ଆଦି ନିର୍ଜୀବ ବସ୍ତୁମାନଙ୍କ ସହିତ ବିଭିନ୍ନ ପ୍ରତିକ୍ରିୟା ଘଟାଇ ଜୀବନ ନିର୍ବାହ କରନ୍ତି, ତାହାକୁ ପରିସଂସ୍ଥା କୁହାଯାଏ। ତ ପରିସଂସ୍ଥା କହିଲେ କ'ଣ ନା ପରସ୍ପର ନିର୍ଭରଶୀଳ ପ୍ରାଣୀ, ଉଦ୍ଭିଦ, ଅପଘଟକ। ଓକେ, ତ ଅପଘଟକ ମାନେ ଯୋଉମାନେ କି ଯୋଉ ଜୀବାଣୁ, ବୀଜାଣୁ, ମଲା ଜୀବଜନ୍ତୁ ଖାଇକି ପୁରାପୁରି ନଷ୍ଟ, ପୁରାପୁରି କ'ଣ କରିଥାନ୍ତି, ପୁରାପୁରି କଣିକାରେ ପରିଣତ କରି ପୁଣି ଥରେ ଆଉ ଥରେ ପରିବେଶକୁ ପଠେଇ ଦେଇଥାନ୍ତି। ଓକେ, ତ ପ୍ରାଣୀ ଉଦ୍ଭିଦ ରହିଲେ, ତ ଏମାନେ କ'ଣ ଅଛନ୍ତି ପରସ୍ପର ପ୍ରତି ନିର୍ଭରଶୀଳ। ଓକେ, ଜଣକ ବିନା ଜଣେ ରହିପାରିବ ନାହିଁ। ତ ଏମାନେ ଯୋଉ ନିୟମ ଅନୁଯାୟୀ, ନିର୍ଦ୍ଦିଷ୍ଟ ନିୟମ ଅନୁଯାୟୀ ପରିବେଶରେ ବାସ କରୁଛନ୍ତି, ଯୋଉ ଭୌତିକ ରାସାୟନିକ ସବୁ ପରିସ୍ଥିତି ଅନୁସାରେ ଖାପ ଖୁଆଇକି ଚଳୁଛନ୍ତି, ଓକେ, ନିର୍ଜୀବ ବସ୍ତୁମାନଙ୍କ ସହିତ ଯୋଉ ପ୍ରତିକ୍ରିୟା କରିକି ଜୀବନ ନିର୍ବାହ କରୁଛନ୍ତି, ତାହାକୁ ଆମେ ଟୋଟାଲ ଉପରେ କ'ଣ କହିବା? ପରିସଂସ୍ଥା ବୋଲି କହିବା। ତ ଗୋଟେ ଏକ୍ଜାମ୍ପଲ ହେଲା କ'ଣ ନା ପୋଖରୀ ଗୋଟେ ପରିସଂସ୍ଥା। ପୋଖରୀରେ ଜୀବଜନ୍ତୁ, ସେଠିରେ ଜଳଜ ଉଦ୍ଭିଦ ମାନେ ସବୁ ରହିଛି। ଓକେ, ସେମାନେ ପରସ୍ପର ଖାପ ଖୁଆଇକି କ'ଣ କରୁଛନ୍ତି? ଚଳୁଛନ୍ତି। ତ ଏଠି ପୋଖରୀ ଗୋଟେ ପରିସଂସ୍ଥା, ହ୍ରଦ ଗୋଟେ ପରିସଂସ୍ଥା, ସମୁଦ୍ର ଗୋଟେ ପରିସଂସ୍ଥା, ମରୁଭୂମି ଗୋଟେ ପରିସଂସ୍ଥା, ତୃଣଭୂମି ଗୋଟେ ପରିସଂସ୍ଥା, ଜଙ୍ଗଲ ଗୋଟେ ପରିସଂସ୍ଥା, ଏସବୁ ଗୋଟେ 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 ପରିସଂସ୍ଥା। ତାପରେ ଯଦି ଆମେ ଦେଖିବା 1935 ମସିହାରେ ପରିବେଶବିତ ଟାନ୍ସଲେ ପରିସଂସ୍ଥାର ନାମକରଣ କରିଥିଲେ। ପରିସଂସ୍ଥାର ନାମକରଣ କିଏ କରିଥିଲେ ନା ଟାନ୍ସଲେ 1935 ମସିହାରେ କରିଥିଲେ। ବୁଝିଲା? ତାପରେ ଯିବା, ଇଏ ମଧ୍ୟ ଇମ୍ପୋର୍ଟାଣ୍ଟ, ମନେ ରଖିବ। ଟାନ୍ସଲେ ହେଲା ନାମକରଣ କିଏ କରିଥିଲେ ଇକୋସିଷ୍ଟମର ନା ଟାନ୍ସଲେ ହେଲା। ପ୍ରତ୍ୟେକ ପରିସଂସ୍ଥାରେ ଥିବା ଉପାଦାନ ମାନଙ୍କୁ ମୁଖ୍ୟତଃ ଦୁଇଟି ଶ୍ରେଣୀରେ ବିଭକ୍ତ କରାଯାଏ। କ'ଣ କ'ଣ ନା ଏବାୟୋଟିକ ଆଉ ଗୋଟେ ହେଲା ବାୟୋଟିକ। ତ ଯୋଉ ପରିବେଶର ଯୋଉ ଉପାଦାନ ଗୁଡିକ ରହିଛି, ପରିସଂସ୍ଥାର ଯୋଉ ଉପାଦାନ ରହିଛି, ତାକୁ ଆମେ ଦୁଇଟି ଶ୍ରେଣୀରେ ବିଭକ୍ତ କରିପାରିବା। କ'ଣ କ'ଣ? ଏବାୟୋଟିକ ଆଉ ବାୟୋଟିକ। ଏସବୁ ଆମେ ଏନଭାୟରନମେଣ୍ଟର ଡିସ୍କସନ କଲାବେଳେ ମଧ୍ୟ ତାକୁ ପଢିଥିଲେ। କୌଣସି ସ୍ଥାନରେ ବାୟୁ, ଜଳ, ତାପମାତ୍ରା, ଖଣିଜ ପଦାର୍ଥ, ମୃତ୍ତିକା, ବୃଷ୍ଟିପାତ ଇତ୍ୟାଦିକୁ ପରିସଂସ୍ଥାର ଅଜୈବିକ ଉପାଦାନ କୁହାଯାଏ। ଯୋଉ କୌଣସି ସ୍ଥାନରେ ଯୋଉ ଯାହା ଟେମ୍ପରେଚର ରହୁଛି, ଯାହା ଜଳ ସବୁ ରହୁଛି, ଏସବୁ ଜିନିଷ ଗୁଡାକୁ ଆମେ ସବୁ କହିବା ପରିସଂସ୍ଥାର ଅଜୈବିକ ଉପାଦାନ। ଏହି ଉପାଦାନ ଗୁଡ଼ିକ ଜୈବିକ ଉପାଦାନର ପ୍ରକାର ଓ ପ୍ରକୃତି ନିର୍ଣ୍ଣୟ କରିଥାନ୍ତି। ଏକ୍ଜାମ୍ପଲ ହେଲା ଯେମିତି କହିବା ଆମେ ମରୁଭୂମିର କଥା ଏକ୍ଜାମ୍ପଲ ନଉଥିଲେ କି ମରୁଭୂମିରେ ଯେମିତି କଣ ହଉଛି, ବର୍ଷା ହଉଛି। ଓକେ, ତ କମ ବର୍ଷା ହବା ଯୋଗୁ କଣ ହଉଛି, କମ ବର୍ଷା ଯେତେବେଳେ ହବ ସେତେବେଳେ କଣ ହବ, ଓଟ ଗୁଡା ସବୁ ସେମାନେ ତାଙ୍କ କୁଜରେ ସଂଗ୍ରହ କରିକି ରଖିଥାନ୍ତି ଜଳ ଗୁଡିକ ବହୁତ ଦିନ ପାଇଁ। ଓକେ, ଠିକ ସେଇପରି ତ ପରିବେଶ ଅନୁସାରେ ଏଇ ଯୋଉ ଅଜୈବିକ ପରିବେଶ ଗୁଡିକ ଜୈବିକ ଉପାଦାନର ପ୍ରକାର ଓ ପ୍ରକୃତି ନିର୍ଣ୍ଣୟ କରିଥାନ୍ତି। ଓକେ, ମରୁଭୂମିରେ ଆମର କଣ ଯୋଉ କଣ୍ଟା ଜାତୀୟ ଗଛ ଦେଖା ହେଇଥାଏ, କାରଣ ସେଠିକାର ଟେମ୍ପରେଚର ଯୋଗୁଁ, ସେଠିକାର ତାପମାତ୍ରା ଯୋଗୁଁ, ସେଠିକାର ଅଳ୍ପ ବୃଷ୍ଟିପାତ ହେଉଥିବା ଯୋଗୁଁ। ଓକେ, ତାପରେ ଯିବା ଆମେ ଜୈବିକ ଉପାଦାନ। ଜୈବିକ ଉପାଦାନ କଣ ନା ପରିବେଶରେ ଥିବା ସମସ୍ତ ଜୀବଜନ୍ତୁ ଏସବୁ ଏହାର ଅନ୍ତର୍ଭୁକ୍ତ। ଖାଦ୍ୟ ଆହରଣ ଅନୁଯାୟୀ ଜୀବମାନଙ୍କୁ ମୁଖ୍ୟତଃ ଆମେ କେତେ ଭାଗରେ ବିଭକ୍ତ କରିପାରିବା? ତିନି ଭାଗରେ। କଣ କଣ? ଉତ୍ପାଦକ, ଭକ୍ଷକ, ଆଉ ଗୋଟେ ହେଲା ଅପଘଟକ। ବୁଝିଲା? ଉତ୍ପାଦକ, ଭକ୍ଷକ ଆଉ ଅପଘଟକ। ପ୍ରଥମ ଦେଖିବା ଉତ୍ପାଦକ। ଉତ୍ପାଦକ କାହାକୁ କହିବା ନା ଯେଉଁ ଜୀବମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିଥାନ୍ତି ସେମାନଙ୍କୁ ଉତ୍ପାଦକ କୁହାଯାଏ। ତ ଯିଏ ନିଜ ଖାଦ୍ୟ ନିଜେ ଉତ୍ପାଦ କରିପାରିଲା ବା ପ୍ରସ୍ତୁତ କରିପାରିଲା ତାକୁ କହିବା ଆମେ ଉତ୍ପାଦକ। ଉଦ୍ଭିଦ କଣ କରେ? ନିଜର ଯୋଉ ପତ୍ର ହରିତ ରହିଛି ତା ଦ୍ୱାରା ସେ ସୂର୍ଯ୍ୟାଲୋକ ଗ୍ରହଣ କଲା, ଅଙ୍ଗାରକାମ୍ଳ ଗ୍ରହଣ କଲା ଏବଂ ଚେର ଦ୍ୱାରା ଜଳ ସଂଗ୍ରହ କଲା, ଜଳରୁ ସବୁ ମିଶେଇ ମିଶା କରିକି କଣ ପ୍ରସ୍ତୁତ କଲା? ଖାଦ୍ୟ ପ୍ରସ୍ତୁତ କଲା।
ବା ଫଳ ଆକାରରେ ସଂଗ୍ରହ କରିକି ରଖିଲା, ପତ୍ର ଆକାରରେ। ତାପରେ ପୁଣି କଣ ହେଲା? ତାର ଯୋଉ ସେଇ ଶକ୍ତିଟାକୁ ସେ ପତ୍ର ନୂଆ ବନେଇଲା। ତ ୟାକୁ କିଏ ଖାଇଥାନ୍ତି? ସବୁ ଅନ୍ୟ ଜୀବମାନେ ଖାଇଥାନ୍ତି। ଓକେ, ତ ଉତ୍ପାଦ କଲା, ତେଣୁ ସେମାନଙ୍କୁ କହିବା ଉତ୍ପାଦକ ବୋଲି କହିବା। ତ ଏଇ ଯୋଉ ଆଲୋକ ସଂଶ୍ଳେଷଣ ପ୍ରକ୍ରିୟା, ଉଦ୍ଭିଦ କଣ କରେ? ସୌର ଶକ୍ତିକୁ କୋଉ ଶକ୍ତିରେ ପରିଣତ କରିଦିଏ? ରାସାୟନିକ ଶକ୍ତିରେ ପରିଣତ କରିଥାଏ। ଇଏ ବି ଗୋଟେ ସର୍ଟ କ୍ୱେଶ୍ଚନ, ମନେ ରଖ। ଆକାର ଅନୁସାରେ ଉତ୍ପାଦକକୁ ଆମେ ସାଧାରଣତଃ ଦିଟା ଗୋଷ୍ଠୀରେ ବିଭକ୍ତ କରିପାରିବା। କଣ କଣ? କ୍ଷୁଦ୍ର ଉତ୍ପାଦକ ବା ମାଇକ୍ରୋ ପ୍ରଡ୍ୟୁସର, ବୃହତ ଉତ୍ପାଦକ ବା ମେକ୍ରୋ ପ୍ରଡ୍ୟୁସର। ଓକେ, ମାଇକ୍ରୋ ପ୍ରଡ୍ୟୁସରରେ କୋଉମାନେ ଯିବେ? ଛୋଟ ଛୋଟ, ଯେମିତିକି ଶୈବାଳ ବା ଏକକୋଷୀ କିଛି ସବୁଜ ଉଦ୍ଭିଦ ଅଛନ୍ତି, ଯୋଉମାନେ ମଧ୍ୟ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରନ୍ତି, ସେମାନେ ଏଇ କାଟଗୋରୀରେ ଯିବେ। ତାପରେ ଆସିଲା ବୃହତ ଉତ୍ପାଦକ ବା ମେକ୍ରୋ ପ୍ରଡ୍ୟୁସର। ଏଇଥିରେ ଯେତିକି ସବୁ ବୃକ୍ଷ ଅଛି, ଗୁଳ୍ମ ବା ଲତା ସବୁ ରହିଛି, ତୃଣ ବା ଘାସ ଗୁଡ଼ିକ ରହିଛି, ଏଗୁଡାକ ସବୁ ସେଇଥିରେ ଯିବ। ବୁଝିଲା? ତାପରେ ଯିବା ଭକ୍ଷକ। ଭକ୍ଷକ ମାନେ ଯୋଉମାନେ ଭକ୍ଷଣ କରନ୍ତି, ଅର୍ଥାତ୍ ଯୋଉମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ ନ କରିପାରି ଅନ୍ୟ ଉପରେ ନିର୍ଭର କରନ୍ତି, ସେମାନଙ୍କୁ ଭକ୍ଷକ ବୋଲି କୁହାଯାଏ। ପ୍ରାଣୀମାନେ ଖାଦ୍ୟ ପାଇଁ ଉଦ୍ଭିଦ ଓ ଅନ୍ୟ ପ୍ରାଣୀ ଉପରେ ନିର୍ଭର କରୁଥିବାରୁ ସେମାନଙ୍କୁ କଣ କୁହାଯାଏ? ଭକ୍ଷକ ବୋଲି କୁହାଯାଏ। ଆଚ୍ଛା, ତାପରେ ଭକ୍ଷକ ମାନଙ୍କୁ ପୁନଶ୍ଚ ଚାରି ଭାଗରେ ବିଭକ୍ତ କରିପାରିବା। କଣ କଣ? ପ୍ରାଥମିକ ଭକ୍ଷକ, ଦ୍ୱିତୀୟକ ଭକ୍ଷକ ବା ମାଧ୍ୟମିକ ଭକ୍ଷକ, ତାପରେ ତୃତୀୟକ ଭକ୍ଷକ, ତାପରେ ସବୁଠୁ ଲାଷ୍ଟ ରହିଲା ଶୀର୍ଷ ଭକ୍ଷକ। ଏପରି ଭାବେ ଆମେ ଚାରି ଭାଗରେ ବିଭକ୍ତ କରିପାରିବା। ପ୍ରାଥମିକ ଭକ୍ଷକ କଣ ନା, ଯେଉଁ ପ୍ରାଣୀମାନେ ଖାଦ୍ୟ ନିମନ୍ତେ ସବୁଜ ଉଦ୍ଭିଦ ଉପରେ ପ୍ରତ୍ୟକ୍ଷ ଭାବରେ ନିର୍ଭର କରନ୍ତି, ସେମାନଙ୍କୁ ପ୍ରାଥମିକ ଭକ୍ଷକ କୁହାଯାଏ। ଅର୍ଥାତ୍ ଡାଇରେକ୍ଟଲି ଯେଉଁମାନେ ଗଛ ଘାସ ଖାଇଲେ, ସେମାନଙ୍କୁ କହିବା ଆମେ ପ୍ରାଥମିକ ଭକ୍ଷକ। ଏକ୍ଜାମ୍ପଲ ହେଲା କଣ? ଛେଳି, ଗାଈ, ହରିଣ, ଝିଣ୍ଟିକା, ମଇଁଷି, ମେଣ୍ଢା, ଏଇସବୁ ଜିନିଷ ଗୁଡାକ କୋଉଥିରେ ଯିବେ? ତୃଣଭୋଜୀ ପ୍ରାଣୀରେ ଯିବେ। ତାପରେ ଆସିଲା ମାଧ୍ୟମିକ ଭକ୍ଷକ। ସେଇ ଯୋଉ ପ୍ରାଥମିକ ଭକ୍ଷକ ବା ତୃଣଭୋଜୀ ପ୍ରାଣୀ ମାନଙ୍କୁ ଯିଏ ଖାଇଥାନ୍ତି, ହେଲା, ସେମାନଙ୍କୁ କହିବା ଆମେ ମାଧ୍ୟମିକ ଭକ୍ଷକ ବା ଦ୍ୱିତୀୟକ ଭକ୍ଷକ ବୋଲି କହିବା। ଯେମିତିକି ଏକ୍ଜାମ୍ପଲ ହେଲା, ଏଇଠି ଦେଖ, ଝିଣ୍ଟିକା ବା ଗୋଟେ କୀଟଟାକୁ କିଏ ଖାଇଦଉଛି? ବେଙ୍ଗ ଖାଇଦଉଛି। ଝିଣ୍ଟିକା ଯିଏକି ଡାଳ ପତ୍ରର ପତ୍ର ଖାଉଛି। ଓକେ, ଅର୍ଥାତ୍ ସିଏ ହେଲା ଯୋଉ ଏଇ କୀଟଟି ହଉଛି ପ୍ରାଥମିକ ଭକ୍ଷକ, ତାକୁ ଯେହେତୁ ବେଙ୍ଗ ଖାଇଦଉଛି, ଇଏ ହେଲା ଦ୍ୱିତୀୟକ ଭକ୍ଷକ। ବୁଝିହେଲା? ତ ଏଇ ବେଙ୍ଗ, ବୁଢିଆଣୀ ଏସବୁ ଏମାନେ ହେଲେ ଦ୍ୱିତୀୟକ ଭକ୍ଷକ। ତାପରେ ଯିବା ତୃତୀୟକ ଭକ୍ଷକ କୋଉମାନେ? ଯେଉଁ ପ୍ରାଣୀମାନେ ମାଧ୍ୟମିକ ଭକ୍ଷକ କୁ ଖାଇଥାନ୍ତି, ଦ୍ୱିତୀୟକ ଭକ୍ଷକକୁ ଯୋଉମାନେ ଖାଇଥାନ୍ତି, ସେମାନଙ୍କୁ ତୃତୀୟକ ଭକ୍ଷକ ବୋଲି କୁହାଯାଏ। ଯେମିତି ଘାସ ହେଲା କଣ? ଏଠି ହେଲା ଉତ୍ପାଦକ, ତାକୁ ପ୍ରଥମ ଭକ୍ଷଣ କଲା କିଏ? ପ୍ରାଥମିକ ଭକ୍ଷକ ହେଲା ଝିଣ୍ଟିକା। ଝିଣ୍ଟିକାକୁ ବେଙ୍ଗ ଖାଇଲା, ତେଣୁ ଇଏ ହେଲା ଦ୍ୱିତୀୟକ ଭକ୍ଷକ ବା ମାଧ୍ୟମିକ ଭକ୍ଷକ। ବେଙ୍ଗକୁ ସାପ ଖାଇଦେଲା, ତେଣୁ ଇଏ ହେଲା ତୃତୀୟକ ଭକ୍ଷକ। ତ ଏଠି ସାପ ହେଇଗଲା ତୃତୀୟକ ଭକ୍ଷକ। ଠିକ ସେଇପରି ଏଇ ଏକ୍ଜାମ୍ପଲଟାରେ ଯଦି ଆମେ ଦେଖିବା, ପ୍ରଥମ କଣ ଅଛି? ଘାସ ପତ୍ର ଏମାନଙ୍କୁ କିଏ ଖାଉଛି? ଲାର୍ଭା ବା କୀଟଟି ଖାଉଛି। ସେଇ କୀଟଟାକୁ କିଏ ଖାଇଦଉଛି? ଛୋଟ ପକ୍ଷୀ ଖାଇଦେଲା। ଛୋଟ ପକ୍ଷୀକୁ ବଡ ପକ୍ଷୀ ଅର୍ଥାତ୍ ଚିଲ ଖାଇଦେଲା। ତେଣୁ ଇଏ ହେଇଗଲା, ଏଠି ଚିଲ ହେଇଗଲା ତୃତୀୟକ ଭକ୍ଷକ। ଓକେ, ତ ଏଇପରି ଭାବେ ସାପ, ବିଲେଇ, ଚିଲ ଏସବୁ ଏମାନେ ସବୁ ତୃତୀୟକ ଭକ୍ଷକ ହେବେ। ଶୀର୍ଷ ଭକ୍ଷକ ସେମିତି କିଛି ନାହିଁ। ଯିଏ ଯୋଉ ଏଇ ଯୋଉ ଶୃଙ୍ଖଳର, ଖାଦ୍ୟ ଶୃଙ୍ଖଳର ସବୁଠୁ ଲାଷ୍ଟରେ ଯିଏ ଖାଉଛି, ତାକୁ କହିବା ଆମେ ଶୀର୍ଷ ଭକ୍ଷକ, ଅର୍ଥାତ୍ ତାକୁ ଆଉ କିଏ ଖାଆନ୍ତି ନାହିଁ। ଓକେ, ଯେଉଁମାନେ ସମସ୍ତ ପ୍ରାଣୀମାନଙ୍କୁ ଖାଦ୍ୟ ରୂପେ ବ୍ୟବହାର କରନ୍ତି କିନ୍ତୁ ସେମାନଙ୍କୁ କେହି ଖାଆନ୍ତି ନାହିଁ, ସେମାନଙ୍କୁ ଶୀର୍ଷ ଭକ୍ଷକ ବୋଲି କହିବା। ଯେମିତିକି ହେଲା ଚିଲ, ଶାଗୁଣା, ବାଘ, ସିଂହ ଏମାନେ ହେଲା। ତାପରେ ଆସିଲା ଅପଘଟକ। ଆମେ ଉତ୍ପାଦକ ପଢିଲେ, ତାପରେ ଭକ୍ଷକ ପଢିଲେ, ଏବେ ଅପଘଟକ ପଢିବା। ଥାର୍ଡ କଣ? ଅପଘଟକ କଣ ନା, ଯେଉଁମାନେ ମଲା ପରେ, ମୃତ ପ୍ରାଣୀ ଓ ଉଦ୍ଭିଦ ମାନଙ୍କର ଅପଘଟନ କରିକି ଜୈବିକ ବସ୍ତୁକୁ ମୌଳିକ ପଦାର୍ଥରେ ପରିଣତ କରିବାରେ ସାହାଯ୍ୟ କରନ୍ତି, ସେମାନଙ୍କୁ ଅପଘଟକ କୁହାଯାଏ। ଅର୍ଥାତ୍ ଯୋଉ ପ୍ରାଣୀ ବା କୌଣସି ଜୀବଟି ବା ଉଦ୍ଭିଦଟି ମରିଗଲା, ମରିଗଲା ପରେ ତା ଶରୀରକୁ ପୁଣି ଥରେ ତାକୁ କଣ କରିବେ? ତାକୁ ପୁରାପୁରି ମୌଳିକ ପଦାର୍ଥରେ ପରିଣତ କରିବେ। ମୌଳିକ ପଦାର୍ଥ କହିଲେ କଣ ନା, ଯେମିତିକି ଆମେ ଜାଣିଛେ ଆମ ବଡିଟା କାର୍ବନରେ ତିଆରି, ଜଳ ଅଛି ଅର୍ଥାତ୍ ହାଇଡ୍ରୋଜେନ ଅଛି, ଅକ୍ସିଜେନ ଅଛି, ନାଇଟ୍ରୋଜେନ ଅଛି ଆମ ବଡିରେ। ତ ଏଇ ସବୁକୁ ପୁଣି ଥରେ ରିଲିଜ କରିକି ଏୟାରକୁ ପଠେଇଦେବେ, ମାଟିରେ ମିଶେଇଦେବେ। ଏଇ ସବୁ କାମ ଯୋଉମାନେ କରନ୍ତି, ସେମାନଙ୍କୁ କୁହାଯାଏ ଅପଘଟକ। ଅପଘଟକ ମାନଙ୍କୁ ଆଉ କଣ କୁହାଯାଏ ନା, ଅଣୁଭକ୍ଷକ ବୋଲି ମଧ୍ୟ କୁହାଯାଏ। ଅପଘଟକ ମାନଙ୍କୁ ଅଣୁଭକ୍ଷକ ବୋଲି ମଧ୍ୟ କୁହାଯାଏ। ବୀଜାଣୁ, ଫିମ୍ପି ଓ କେତେକ କବକ ଏହାର ଅନ୍ତର୍ଗତ। ବୁଝିହେଲା? ଆଚ୍ଛା, ଇଏ ଥିଲା ଇକୋସିଷ୍ଟମ ଆମେ ଡିସ୍କସନ କଲେ।
ତାପରେ ଆମେ ଡିସ୍କସନ୍ କରିବା, ନେକ୍ସଟ କ୍ଲାସରେ ଆମେ ଡିସ୍କସନ୍ କରିବା କ'ଣ ଅଛି, ଫୁଡ ଚେନ୍, ଫୁଡ ୱେବ୍, ଏସବୁ ମଧ୍ୟ ଟିକେ ସର୍ଟରେ ଡିସ୍କସନ୍ କରିବା। ଆଚ୍ଛା, ଏଇ ଯୋଉ ପଢିଲା ନା ଇକୋଲୋଜି, ଇକୋସିଷ୍ଟମ, ଆକ୍ଚୁଆଲି ସିଲାବସରେ ଏତେ ବେଶୀ ପରିମାଣ ନୂଆ ସିଲାବସରେ ଏତେ ଭଲ ଭାବରେ ନାହିଁ, ଖାଲି ଜଷ୍ଟ ଆମେ ଖାଲି ଜାଣିବା ପାଇଁ କରୁଛେ। ବା କିଛି ଆକ୍ଚୁଆଲି କ'ଣ ହଉଛି ନା, କିଛି ୟୁନିଭର୍ସିଟି ଏବେ ମଧ୍ୟ ସେ ପୁରୁଣା ସିଲାବସର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଦେଇ ଦଉଛନ୍ତି ବା ବିଶେଷ କରି ଇଣ୍ଟରନାଲ ଆମର ହଉଛି, ତେଣୁ ଖାଲି ନଲେଜ ପାଇଁ ଆମେ ଏସବୁ ଡିସ୍କସନ କରୁଛେ। ଓକେ, ତ ଏଇ ଆଜିର କ୍ଲାସଟା ପୁଣି ଯୋଉ ଫୁଡ ଚେନ୍, ଫୁଡ ଇଏ ମଧ୍ୟ ନାହିଁ ହେଲା, ତ ଏସବୁ ଖାଲି ଜଷ୍ଟ ଡିସ୍କସନ କରିବା। ମେନ୍ ଅଛି actually energy flow in ecosystem ଅଛି ହେଲା, ଏନର୍ଜି ଫ୍ଲୋ ଇନ୍ ଇକୋସିଷ୍ଟମ। ସେଥିପାଇଁ ତ ଇକୋସିଷ୍ଟମ ଜାଣିବା ଦରକାର, ସେଇଥିପାଇଁ ଆଜି ଏଇ କ୍ଲାସଟିକୁ କଲେ। ଓକେ, ତାପର କ୍ଲାସ ଗୁଡ଼ାରେ ଆଉ ବାକି ସବୁ ଟିକେ ଟିକେ ଡିସ୍କସନ ରିଭିଜନ କରି ଶୀଘ୍ର ୟୁନିଟ୍ 1 ସାରିବା, ତାପରେ ୟୁନିଟ୍ 2 ରୁ ମେନ୍ କ୍ଲାସ ଆମର ଆରମ୍ଭ କରିବା। ଓକେ, ସମସ୍ତେ ଭିଡ଼ିଓଟି ଲାଇକ୍ କରିବା ସହିତ ଚ୍ୟାନେଲକୁ ଯଦି ସବସ୍କ୍ରାଇବ କରିନ, ସବସ୍କ୍ରାଇବ କରିଦିଅ। ଏବଂ ଯଦି ତମେମାନେ କ'ଣ କରିନ, ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇନ, ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇଯାଅ। ଟେଲିଗ୍ରାମ ଗ୍ରୁପ ଲିଙ୍କ ଡିସ୍କ୍ରିପସନରେ ଅଛି। ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେବା ପାଇଁ ଟେଲିଗ୍ରାମ ଆପ୍ଟି ଡାଉନଲୋଡ କରିକି ସେଇଥିରେ ମଧ୍ୟ ତମେ LRG classes search କରିବ। LRG classes search କଲା ପରେ ସେଇଥିରୁ ସର୍ଚ୍ଚ ରେଜଲ୍ଟ ମଧ୍ୟରୁ LRG classes for college students ନାମକ ଗ୍ରୁପଟାରେ ଜଏନ୍ ହେଇଯିବ। ଓକେ, ତ ସେଇଥିରେ ତମେ ସବୁଗୁଡ଼ା PDF ପାଇପାରିବ, କ୍ଲାସ୍ ନୋଟିଫିକେସନ ସବୁ ପାଇପାରିବ। ଓକେ, ଆଉ ତମ ଡାଉଟ୍ ହେଲେ ମଧ୍ୟ ତମ ସାଙ୍ଗମାନଙ୍କୁ ପଚାରିପାରିବ। Okay, thank you.